ମଦ ବେପାରୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ପୋଲିସ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଥାନା ଅଧିକାରୀଙ୍କୁ ଧରିଛି ବରଗଡ଼ ଭିଜିଲାନ୍ସ ଟିମ୍। ବରଗଡ଼ ଜିଲ୍ଲା କେନ୍ଦୁମୁଣ୍ଡି ଗାଁର ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ଭାବଗ୍ରାହୀ ସାହୁଙ୍କ ମଦ ବୋଝେଇ ଗାଡ଼ିକୁ ସିଜ୍ କରିଥିଲେ ଲୋଇସିଂହା ଥାନା ଅଧିକାରୀ। ମଦ ବୋଝେଇ ଗାଡ଼ି ଛାଡ଼ିବାକୁ ଭାବଗ୍ରାହୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ସଂଗ୍ରାମ। ଏନେଇ ବରଗଡ଼ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଭାବଗ୍ରାହୀ। ପୂର୍ବ ଯୋଜନା ମୁତାବକ ଲୋଇସିଂହା ଥାନାରେ ଲାଞ୍ଚ ନେଉଥିବା ସମୟରେ ସଂଗ୍ରାମ ପଟ୍ଟନାୟକଙ୍କୁ କାବୁ କରିଥିଲେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗର ଟିମ୍। ଆଇଆଇସିଙ୍କ ସରକାରୀ ବାସଭବନରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ମଦ ବେପାରୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ପୋଲିସ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଥାନା ଅଧିକାରୀଙ୍କୁ ଧରିଛି ବରଗଡ଼ ଭିଜିଲାନ୍ସ ଟିମ୍। ବରଗଡ଼ ଜିଲ୍ଲା କେନ୍ଦୁମୁଣ୍ଡି ଗାଁର ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ଭାବଗ୍ରାହୀ ସାହୁଙ୍କ ମଦ ବୋଝେଇ ଗାଡ଼ିକୁ ସିଜ୍ କରିଥିଲେ ଲୋଇସିଂହା ଥାନା ଅଧିକାରୀ। ମଦ ବୋଝେଇ ଗାଡ଼ି ଛାଡ଼ିବାକୁ ଭାବଗ୍ରାହୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ସଂଗ୍ରାମ। ଏନେଇ ବରଗଡ଼ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଭାବଗ୍ରାହୀ। ପୂର୍ବ ଯୋଜନା ମୁତାବକ ଲୋଇସିଂହା ଥାନାରେ ଲାଞ୍ଚ ନେଉଥିବା ସମୟରେ ସଂଗ୍ରାମ ପଟ୍ଟନାୟକଙ୍କୁ କାବୁ କରିଥିଲେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗର ଟିମ୍। ଆଇଆଇସିଙ୍କ ସରକାରୀ ବାସଭବନରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍।